ଦେଇଥିଲେ। ଆପଣ ଆଜି ଆସି ମଉସାଙ୍କର କ'ଣ ସହଯୋଗର ହାତ ବଢ଼ାଇଲେ?
ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ?
ଖବର ପାଇ ସଦସ୍ୟ ସଂଘର ଉମାକାନ୍ତଙ୍କୁ ଉମାକାନ୍ତ ବେହେରା, ଗରିବ ତାଙ୍କର ସ୍ତ୍ରୀ ବାସନ୍ତୀ ବେହେରା ଆଜି 15 ଦିନ ଉମାକାନ୍ତଙ୍କର ଅସୁବିଧା ହେଇଛି।
ଦେଖିବ ରକତ ନଈ ଗଦାଏ ମାଉଁସ, ଗଦାଏ ମାଉଁସ। ବଦଳି ଗଲା ସେ ହେଲା ମଣିଷ, ହେଲା ମଣିଷ।
ହେଇଛି ମଉସା ତାଙ୍କର ଏବେ କ୍ୟାନ୍ସର, ଝାଡ଼ା ଝାଡ଼ା ବହନ
ବଦଳି ଗଲା ସେ ହେଲା ମଣିଷ, ହେଲା ମଣିଷ।
ସରକାର ମୋ ନାଁ ରଞ୍ଜିତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ଜଣେ ସଦସ୍ୟ।
ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ?
ଆଜି ଯେଉଁ ମେମ୍ବର ଆସିଛନ୍ତି, କ'ଣ କହିବେ?
ଯିଏକି ଆମ ସଚ୍ଚିଦାନନ୍ଦ ବିଧାନସଭା, ଯିଏକି ଅସହାୟ ଗରିବମାନଙ୍କ ସେବାରେ ସବୁଦିନ ପାଇଁ ରହିଛି ଏବଂ ରହିବ ମଧ୍ୟ। ଯିଏକି ଆମର ଗ୍ରୁପରେ କୌଣସି ଲୋକ ଖବର ପାଇକି ଯିଏକି ଆମକୁ କହିଲେ ଯେ ଧଉଡ଼ି ପଞ୍ଚାୟତର ଠାଉରି ଗ୍ରାମରେ କୌଣସି ବୃଦ୍ଧ ଆଉ ବୃଦ୍ଧା ରହୁଛନ୍ତି, ଯିଏକି ବୃଦ୍ଧାଙ୍କର ଏଇ ରିସେଣ୍ଟ ତାଙ୍କର ମୃତ୍ୟୁବରଣ ହେଇଯାଇଛି କ୍ୟାନ୍ସରରେ। ବୃଦ୍ଧା ଜଣକ ବହୁତ ହଇରାଣ ହେଉଛନ୍ତି। ଆମେ ଖବର ପାଇକରି କିଛି ରାସନ ସାମଗ୍ରୀ, କିଛି ଅର୍ଥ ଆଉ କିଛି ଲୁଗାପଟା ଆଣିକି ଆସିଥିଲୁ। ଆଉ ଏଠି ଯେଉଁ ସିଚୁଏସନ୍ ଦେଖିକିରି ବର୍ତ୍ତମାନ ମଉସାଙ୍କୁ ଏକୁଟିଆ ଛାଡ଼ିବା ତାଙ୍କ ଖାଇବା ପାଇଁ।
ପଥର ହେଲା ଜଗତ ବନ୍ଧୁ, ଦିଅ ପ୍ରଭୁ ଦର୍ଶନ।
ପ୍ରଫୁଲ୍ଲ କୁମାର ମଲ୍ଲିକ, ମୁଁ ସଦସ୍ୟ, ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଯୁବକ ସଂଘ, କେନ୍ଦ୍ରାପଡ଼ା।
ଶେଷ ବେଳାରେ ପରାଣ ମୋର ହେଇଯିବ ହେ ଧନ୍ୟ।
ସାର୍, ଆଜି ଯେଉଁ ଏଠି ପହଞ୍ଚିଛନ୍ତି, ମଉସାଙ୍କର ପରିସ୍ଥିତି କ'ଣ, ଆପଣ ଡିମାଣ୍ଡ ରଖିବେ ସରକାରଙ୍କ ପାଖରେ ଗରିବ ଲୋକଙ୍କୁ ସହଯୋଗ କରିବେ ଆଉ ଆପଣ କ'ଣ ସହଯୋଗ ରଖିବେ?
ଓ ପଥର ହେଲା ଜଗତ ବନ୍ଧୁ, ଦିଅ ପ୍ରଭୁ ଦର୍ଶନ।
ପ୍ରଥମେ ଆମେ ତ 3 ଦିନ ତଳେ ଖବର ପାଇଥିଲୁ ଯେ ମଉସା ଜଣକ ଧଉଡ଼ିରେ ବୃଦ୍ଧ ପୀଡ଼ିତ କ୍ୟାନ୍ସର ପୀଡ଼ିତା ବୃଦ୍ଧ ଜଣକ ଆଜି ଅର୍ଥାତ୍ ହେଇଛନ୍ତି।
ଶେଷ ବେଳାରେ ପରାଣ ମୋର ହେଇଯିବ ହେ ଧନ୍ୟ। ଦେଉଳ ଛାଡ଼ି ଦେଖିବ ଆସ ଆହେ ପ୍ରଭୁ ଗିରିଧାରୀ।
ବହୁତ କାମେ ଆସିଲୁ ଖବର ପାଇକି ବୃଦ୍ଧ ଜଣକୁ ସାହାଯ୍ୟ କରିବା ପାଇଁ।
ମଣିଷ ଆଜି ପିଶାଚ ସାଜେ, ରକତେ ଖେଳେ ହୁରି।
ଘରର ଅବସ୍ଥା, ଘରର ଅବସ୍ଥା ଦେଖିକିରି ଆମର ଆଉ ପାଖରେ କଥା ଭାଙ୍ଗିଥିଲା।
ଦେଖିଲେ ତୁମ ପୁରୀ ଆଶା, ଜଗତ ହେବ ଶେଷ, ଜଗତ ହେବ ଶେଷ।
ତେଣୁ ଆମେ କିଛି ଶୁଖିଲା ଖାଦ୍ୟ, ବସ୍ତ୍ର ବୃଦ୍ଧ ଜଣକୁ ସାହାଯ୍ୟ କରିବା ପାଇଁ
ବଦଳି ଗଲା ସେ ହେଲା ଅମଣିଷ, ହେଲା ଅମଣିଷ।
ସରକାର ପାଖରେ ଆପଣ କ'ଣ ରଖିବେ ନା ସରକାର କ'ଣ
ଯିଏକି ମାର୍ଶାଘାଇ ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଆସିଲେ ଏତେ ଦୟନୀୟ ଅବସ୍ଥାରେ ବୃଦ୍ଧ ଜଣକ ରହୁଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ହୃଦୟ ବିଦାରକ ଜିନିଷ।
ବଦଳି ଗଲା ସେ ହେଲା ଅମଣିଷ, ହେଲା ଅମଣିଷ।
ପ୍ରଶାସନର ଆଢୁଆଳରେ ଏଭଳି ଅବସ୍ଥାରେ ରହିବା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସରକାରଙ୍କ ପାଇଁ ଲଜ୍ଜାଜନକ ଘଟଣା। ତେଣୁ ନିକଟସ୍ଥ ପ୍ରଶାସନ ତଥା ସରକାରଙ୍କୁ ଆମ ସଂଘ ତରଫରୁ ବିନମ୍ର ନିବେଦନ, ନିଶ୍ଚିତ ବୃଦ୍ଧ ଜଣଙ୍କୁ ତାଙ୍କର ସହାୟତା ହାତ ବଢ଼ାଇଲେ ଆମ୍ଭେ ବୃଦ୍ଧ ଜଣକ ନିଶ୍ଚିତ ରୂପେ।
ପରିଚୟ ଟିକେ ଦେବେ।
ସବୁ ଜାଣିକି ଜଗତନାଥ କେମିତି ସହୁଚ କୁହ?
ଆସିଥିଲୁ ଏଇଠି କୁହୁଡ଼ି ପଞ୍ଚାୟତ ଠାଉରି ଗ୍ରାମକୁ ଏ ମଉସା
ଗଢ଼ିଛ ଯାକୁ ଭାଙ୍ଗିବ ଯେବେ, ଝରିବନି କି ଲୁହ?
କ୍ୟାନ୍ସର ହେଇଛନ୍ତି। ଖବର ପାଇ ଖବର ପାଇ ଏ ଜାଗାକୁ ଆସିଥିଲୁ।
ଓ ସବୁ ଜାଣିକି ଜଗତନାଥ କେମିତି ସହୁଚ କୁହ?
ଯେହେତୁ ଆମ ସଚେତନ ଠାକୁର ଯାହା ବି କରିବ ଆମେ
ପରିଚୟ ଦେବେ।
ଗଢ଼ିଛ ଯାକୁ ଭାଙ୍ଗିବ ଯେବେ, ଝରିବନି କି ଲୁହ?
ସଚ୍ଚିଦାନନ୍ଦ
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଆଇଥିଲେ ଏଠିକି?
ବିନାଶ କାଳେ ମଣିଷ ଆଜି ବିପରୀତ ବୁଦ୍ଧି କରେ।
କିଛି ଦିନ ତଳେ ଧଉଡ଼ି ପଞ୍ଚାୟତର ଠାଉରି ଗ୍ରାମରେ ଆସିଥିଲେ, ଯେଉଁଠି ମଉସାଙ୍କ ଯାହାକି ଲୋକଙ୍କ ମାଧ୍ୟମରେ ଜାଣିଥିଲେ ମଉସାଙ୍କର
ମାତୃଭୂମି ଏ ମାଟି ମାର ଆଖିରୁ ଲୁହ ଝରେ। ଯଦି ଚାହୁଁଛ ଜଳେଇ ଦିଅ, ହେଉ ଗଦେ ପାଉଁଶ, ହେଉ ଗଦେ ପାଉଁଶ।
ଆଉ 3 ବର୍ଷ ତଳେ କ୍ୟାନ୍ସର ହେଇଥିଲେ, ସେ ଚାଲି ଯାଇଥିଲେ।
ବଦଳି ଗଲା ସେ ହେଲା ଅମଣିଷ, ହେଲା ଅମଣିଷ।
କିନ୍ତୁ ସେଠି ମଉସା ବହୁତ ଦୟନୀୟ ଅବସ୍ଥାରେ। ଏହି ଖବର ଆମ ସଦସ୍ୟ ମାନେ ସେକ୍ରେଟାରୀ ସଂଗଠନ ଖବର ଦେଇଥିଲେ।
ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଗଢ଼ିଲ ମଣିଷ।
ସଭାପତି ଓ ସେକ୍ରେଟାରୀଙ୍କ ଅନୁମତି କ୍ରମେ ଆଜି ଆମେ ଆସି ଏଠାରେ ପହଞ୍ଚିଲୁ ମଉସାଙ୍କୁ କିଛି